ତେଣୁ ଭାରତ ଭୂମିରେ ଆମେ ଜନ୍ମ ନେଇଛେ ମାନେ ଆମେ କମ ଭାଗ୍ୟବାନ ନୁହେଁ, ଆମେ ବହୁତ ଭାଗ୍ୟବାନ। ତୃତୀୟରେ ଆମେ ଭାଗ୍ୟବାନ କାହିଁକି ନା ଆମେ ଓଡ଼ିଶାରେ ଜନ୍ମ ନେଇଛେ। ଓଡ଼ିଶା ହେଉଛି ଆମର ଏଠି ପୁଣ୍ୟ ନୀଳାଚଳ, ଚାରି ଧାମରୁ ଗୋଟିଏ ଧାମ ହେଉଛନ୍ତି ଆମର ନୀଳାଚଳ। ଭଗବାନ ଯୋଉଠି ସ୍ୱୟଂ ଆସିକିରି ଲୀଳା କରୁଛନ୍ତି, ତେଣୁ ଇଏ ଆମର ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ଆମେ 3 ନମ୍ବର ଓଡ଼ିଶାରେ ଜନ୍ମଗ୍ରହଣ କରିଛେ, ମର୍ତ୍ତ୍ୟ ବୈକୁଣ୍ଠରେ ଆମେ ଜନ୍ମଗ୍ରହଣ କରିଛେ, ଆମେ ବହୁତ ଭାଗ୍ୟବାନ। ଚତୁର୍ଥରେ ଆମେ କାହିଁକି ଭାଗ୍ୟବାନ ନା ଆମେ ସତ୍ସଙ୍ଗ କରୁଛେ। ବହୁତ ଲୋକ ତ ଅଛନ୍ତି, ଆପଣ ଦେଖିବେ କୋଉଠି ନାଚ ଟିକେ ହବ, କୋଉଠି ଡ୍ରାମା ଟିକେ ହବ, କୋଉଠି କିଏ ଟିକେ ଗୀତ ବୋଲିଦେବ, ସେଠି ଦେଖିବେ ମାନେ ହଜାର ହଜାର ଲୋକ ସେଠି ଜମା ହେବେ ଶୁଣିବା ପାଇଁ। କିନ୍ତୁ ସତ୍ସଙ୍ଗରେ ଲୋକ କାହାନ୍ତି? ହରି କଥା ଶୁଣିବା ପାଇଁ କାହା ମନରେ ଆଗ୍ରହ ଅଛି? କିନ୍ତୁ ଆମ ମନରେ ଅଛି। ତେଣୁ ଆମେ 4 ନମ୍ବରରେ ହେଲେ ଭାଗ୍ୟବାନ। 5 ନମ୍ବରରେ ମାନେ ସବୁଠାରୁ ଉତ୍କୃଷ୍ଟ, ସବୁଠାରୁ ବଡ଼ କାରଣ ହେଲା ଆମେ ଜଣେ ସଦ୍ଗୁରୁଙ୍କର, ସଦ୍ଗୁରୁ ମହାରାଜ ଶ୍ରୀ ଶିବାନନ୍ଦଜୀ ସରସ୍ୱତୀ ମହାରାଜ, ତା ସହିତ ସଦ୍ଗୁରୁ ମହାରାଜ ଶ୍ରୀ ଚିଦାନନ୍ଦଜୀ ମହାରାଜ, ଆମେ ତାଙ୍କ ଚରଣରେ ଆମେ ଆଶ୍ରୟ ନେଇଛେ, ତାଙ୍କ ଚରଣରେ ଆମେ ଶରଣ ନେଇଛେ, ଆଉ ତାଙ୍କଠୁ ତାଙ୍କର କୃପା ଭିକ୍ଷା କରୁଛେ, ତାଙ୍କର ଜୟଗାନ କରୁଛେ, ତାଙ୍କର ଗୁଣଗାନ କରୁଛେ। ଇଏ ହେଲା ସବୁଠୁ ଆମକୁ ସବୁଠୁ ବେଶୀ ହେଲା ଭାଗ୍ୟବାନ। ଏଇଥିପାଇଁ ଆମେ ଯେତେବେଳେ ଜୀବ ଆସେ, ଜୀବର ତ ସବୁ ହେଉଛନ୍ତି ଭଗବାନ। ଭଗବାନ ଜୀବ ଆଉ ପରମ ଭିତରେ ଅଖଣ୍ଡ ସମ୍ପର୍କ, ଏ ସମ୍ପର୍କ କେବେ ଖଣ୍ଡିତ ହୁଏ ନାହିଁ। ଯେତେବେଳେ ଜୀବକୁ ଭଗବାନ ଛାଡ଼ନ୍ତି ସଂସାରକୁ, ଜୀବ ସେତେବେଳେ ପ୍ରାର୍ଥନା କରେ, କାନ୍ଦେ ସେତେବେଳେ। କାରଣ ମା ବାପା ସବୁ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରଭୁ ତୁମେ ତ ମୋର ସବୁ, ତମେ ତ ମୋର ପିତା, ତୁମେ ମୋର ମାତା, ତୁମେ ମୋର ବନ୍ଧୁ, ତୁମେ ମୋର ସଖା। ତମେ ଯେତେବେଳେ ମତେ ଅନ୍ତର କରୁଛ, ସଂସାରକୁ ଛାଡ଼ି ଦଉଛ, ମୁଁ ପ୍ରଭୁ ବଞ୍ଚିବି କେମିତି? ଆପଣଙ୍କୁ ଛାଡ଼ିକିରି ମୁଁ ସଂସାରରେ ରହିବି କେମିତି? ମୋର ଆଧାର କ'ଣ? ମୁଁ କେମିତି ଯାଇ ସଂସାରରେ ବଞ୍ଚିବି? ଭଗବାନ କହିଲେ ଚିନ୍ତା କରନି, ମୁଁ ପିତାମାତା ଦି ଜଣଙ୍କୁ ଦେଇଛି, ମୋ ରୂପଟାକୁ ଦି ଭାଗ କରିଦେଇଛି, ପିତାମାତା ତୋତେ ଦେଇଛି, ସେ ମୋ ଭଳିଆ ତତେ ସେଠି ଲାଳନ ପାଳନ କରିବେ, କିଛି ଚିନ୍ତା କରନି, ପିତାମାତାଙ୍କୁ କୋଳରେ ତୁ ବଢ଼ିବୁ ଆନନ୍ଦରେ। କହିଲେ ପ୍ରଭୁ ପିତାମାତା ତ ସବୁବେଳେ ରହିବେ ନାହିଁ, ପିତାମାତାଙ୍କର ତ ତାଙ୍କର ସମୟ ହେଲେ ସେ ଚାଲିଯିବେ, ତାପରେ ମୁଁ ତ ଅନାଥ ହେଇଯିବି, ମୁଁ ବଞ୍ଚିବି କେମିତି? କହିଲେ ନାହିଁ, ତାପରେ ମୁଁ ଅଛି, ତୋର ଆଖି ଖୋଲିଯିବ, ବିଭିନ୍ନ ପ୍ରକାର ଶାସ୍ତ୍ର ଦେଇଛି, ବିଭିନ୍ନ ପ୍ରକାର ସଦ୍ଗ୍ରନ୍ଥ ଦେଇଛି, ତୁ ତାକୁ ପାଠ କରିବୁ ଆଉ ସଂସାରରେ ଯେମିତି ଚଳିବା କଥା ଚଳିବୁ, କିଛି ଅସୁବିଧା ତୋର ହେବ ନାହିଁ। କହିଲେ ପ୍ରଭୁ ଶାସ୍ତ୍ର ଆପଣ ଦେଇଛନ୍ତି, ସଦ୍ଗ୍ରନ୍ଥ ଦେଇଛନ୍ତି, କିନ୍ତୁ ମୁଁ ଗୋଟେ ମୂଢ଼, ମୋର ତ ବୁଦ୍ଧି ନଥିବ, ମୋର ତ ଜ୍ଞାନ ଯଦି ନଥିବ, ତାହେଲେ ସେ ସଦ୍ଗ୍ରନ୍ଥ ମୁଁ ପଢ଼ିକିରି ବି କ'ଣ ଜାଣିବି, ସେଥିରୁ କ'ଣ ଭେଦ ମୁଁ ପାଇବି? ଆମର ଥରେ ଥରେ ବି ଏମିତି ହୁଏ, ସଦ୍ଗ୍ରନ୍ଥ ଆମେ ପଢ଼େ ସିନା, କିନ୍ତୁ ପ୍ରକୃତରେ ତାର ତତ୍ତ୍ୱକୁ ବୁଝେ ନାହିଁ, ତାର ପ୍ରକୃତ ଅର୍ଥକୁ ଆମେ ବୁଝେ ନାହିଁ। ତେଣୁ ଶାସ୍ତ୍ର ଖାଲି ସମସ୍ତେ ପଢ଼ିଦେଲେ ଯେ ପଣ୍ଡିତ ହେଇଯିବ ବା ରାସ୍ତା ପାଇଯିବ ସେ କଥା ନୁହେଁ। ଭଗବାନ କହିଲେ ଶୁଣୁ, ସେଥିପାଇଁ ତାପରେ ବି ମୁଁ ବ୍ୟବସ୍ଥା କରିଛି, ବିଭିନ୍ନ ସଦ୍ଗୁରୁମାନଙ୍କୁ ମୁଁ ସଂସାରକୁ ଛାଡ଼ିଛି, ତୁ ଯଦି ସେଇ ସଦ୍ଗୁରୁଙ୍କର ଶରଣ ହବୁ ତାହେଲେ ମଧ୍ୟ ସେ ତତେ ବେଦ ଶାସ୍ତ୍ର ପୁରାଣ ଏତେ ପଢ଼ିବା ଦରକାର ନାହିଁ, ସବୁ କିଛି ପଢ଼ିକିରି ଯାହା ତୋର କଲ୍ୟାଣର ମାର୍ଗ ଅତି ସରଳ ଭାବରେ ତତେ ସଦ୍ଗୁରୁ ବୁଝେଇଦେବେ ଆଉ ମୋ ପାଖକୁ ପଠେଇ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ସେ କରିବେ। କିଛି ତୋର ମୋର ଆଉ ଅନ୍ତର ହବାନି, ତୁ ଥରେ ସଦ୍ଗୁରୁଙ୍କ ଶରଣରେ ଆସିଗଲେ ମୋ ପାଖରେ ପହଞ୍ଚିଯିବୁ ବୋଲି ଜାଣେ। ବୋଲ ଭକ୍ତବତ୍ସଲ ଭଗବାନ କି। ତେଣୁ ଆମେ ଭାଗ୍ୟବାନ, ଆମେ ସଦ୍ଗୁରୁଙ୍କ ଆଶ୍ରୟ ଅଛେ, ସଦ୍ଗୁରୁ କରିଛେ। ସଂସାରଟା ତ ଗୋଟେ ଦୁଃଖାଳୟ। ଭଗବାନ କହିଛନ୍ତି ଏ ସଂସାରଟା ହେଉଛି ଶାଶ୍ୱତ ନୁହେଁ, ଏ ଅଶାଶ୍ୱତ, ଏ ସବୁବେଳେ ରହିବ ନାହିଁ, ଏ ଚିରନ୍ତନ ନୁହେଁ। ଆମ ଶରୀର ମଧ୍ୟ ଚିରନ୍ତନ ନୁହେଁ, ଏ ଶରୀର ମଧ୍ୟ ସବୁବେଳେ ରହିବ ନାହିଁ। କିନ୍ତୁ ଏ ଦୁଃଖାଳୟ, ଭଗବାନ କଣ ଦୁଃଖାଳୟଟା କାହିଁକି ସୃଷ୍ଟି କରିଛନ୍ତି? ସେ ତ ହେଉଛନ୍ତି ପରମ କାରୁଣିକ, ପରମ ଦୟାଳୁ। ସେ କାହିଁକି ଗୋଟେ ଦୁଃଖାଳୟକୁ ଜୀବକୁ ପଠାଉଛନ୍ତି? କିଛି କଣ କାରଣ ନାହିଁ? ଅଛି। ଇଏ ଦୁଃଖାଳୟ ହେଲେ ମଧ୍ୟ ଏଠାରେ ଯାହା ମିଳେ ଆଉ କେଉଁଠାରେ ତାହା ମିଳେ ନାହିଁ। ଆମର ଭାଗବତର ପଦ୍ମ ପୁରାଣରେ ଅଛି, ମହାରାଜ ଜାଣିଥିବେ ଯେ ଏଇ ସତ୍ସଙ୍ଗ କଥା, ଭାଗବତର କଥା ବୈକୁଣ୍ଠରେ ହୁଏ ନାହିଁ, ସ୍ୱର୍ଗରେ ହୁଏ ନାହିଁ, ବ୍ରହ୍ମଲୋକରେ ହୁଏ ନାହିଁ ବା କୈଳାସରେ ହୁଏ ନାହିଁ।
କେବଳ ମର୍ତ୍ତ୍ୟରେ ହିଁ ଭାଗବତ କଥା ହୁଏ, ମର୍ତ୍ତ୍ୟରେ ହିଁ ସଦ୍ଗ୍ରନ୍ଥ ପଠନ ପାଠନ କରାଯାଏ, ମର୍ତ୍ତ୍ୟରେ ହିଁ ସତ୍ସଙ୍ଗ ହୁଏ। ଏଇ ସତ୍ସଙ୍ଗ ଆପଣ ଯଦି ଚାହିଁବେ ଆଉ କୋଉଠିକି ଗଲେ, ସ୍ୱର୍ଗକୁ ଗଲେ ପାଇବେ? ପାଇବେ ନାହିଁ। ଦେବତାମାନଙ୍କୁ ମଧ୍ୟ ଏ ସତ୍ସଙ୍ଗ ଦୁର୍ଲଭ। ତେଣୁ ଯେତେବେଳେ ପରୀକ୍ଷିତ ମହାରାଜ ଯେତେବେଳେ ଶାପଗ୍ରସ୍ତ ହେଇଗଲେ, ମାନେ ଶୁକଦେବଜୀ ମହାରାଜ ତାଙ୍କୁ ଆସିକିରି ମାନେ ଭାଗବତ ଅମୃତ ଯେତେବେଳେ ଶୁଣେଇବାକୁ ଚାହିଁଲେ, କହିବା ପାଇଁ ଚାହିଁଲେ, ସେତେବେଳେ ଆସିକିରି ମଧ୍ୟ ଦେବତାମାନେ ପହଞ୍ଚିଥିଲେ। କହିଲେ ମାନେ ତାଙ୍କୁ ତ ଅଭିଶାପ ହେଇଛି, 7 ଦିନରେ ସେ ମରିବେ, କିନ୍ତୁ ସେ ମରିବେ ନାହିଁ। ଆମେ ସ୍ୱର୍ଗରୁ ଅମୃତ ଆଣିକିରି ଆସିଛୁ, ତାଙ୍କୁ ଅମୃତ ଦେଇଦେବା, ସେ ଅମୃତ ପିଇକିରି ଦୀର୍ଘଜୀବୀ ହେଇଯିବେ, ଆଉ ଆପଣ ଭାଗବତ ଅମୃତ ଆମକୁ ଦିଅନ୍ତୁ। ସେ କଥା ଶୁଣିକିରି ଶୁକଦେବ ମହାରାଜ ଦେଖିଲେ, ତାଙ୍କୁ ତ ଦେଲେ ନାହିଁ। କାରଣ ହେଲା କ'ଣ ନା, ପ୍ରଥମରେ ତମେ ଯଦି କହିବ ମୁଁ ଗୋଟେ 5 ଭରିର ହାର ନେବି, 50 ଟଙ୍କା ନେଇକିରି ଦବ, କହିବ 50 ଟଙ୍କା ବିନିମୟରେ ମୋତେ ଗୋଟେ 5 ଭରିର ହାର ଦିଅନ୍ତୁ, ତାହେଲେ ଇଏ ତ ନିହାତି ତୁଚ୍ଛ ଜିନିଷ, ଅଳ୍ପ ଟଙ୍କା ଦେଇକି ତମେ ଗୋଟେ ବଡ଼ ଜିନିଷ ମାନେ ଇଚ୍ଛା କରୁଛ। ଏଟା ହେଲା ପ୍ରଥମ ତମର ହେଲା ବୋକାମି। ଦ୍ୱିତୀୟତଃ ତମେ ଯାହା ଆଣିଛ ସେଟାକୁ ଯାହା ସହିତ ବିନିମୟ କରିବାକୁ ଚାହୁଁଛ ସେ ଲୋକ ରାଜି ଅଛି ତ? ପରୀକ୍ଷିତ ମହାରାଜକୁ ପଚାରିଲେ, କହିଲେ ଆଚ୍ଛା ତୁମେ ଅମୃତ ପାନ କରି ଦୀର୍ଘଜୀବୀ ହେବା ପାଇଁ ଚାହୁଁଛ ନା ତମେ ଭାଗବତ ଅମୃତ ପିଇକିରି ଦିବ୍ୟଜୀବୀ ହେବା ପାଇଁ ଚାହୁଁଛ? ପରୀକ୍ଷିତ ମହାରାଜ କହିଲେ ମୋର ଆଉ ବଞ୍ଚିବାର କିଛି ଆଗ୍ରହ ନାହିଁ, ମୁଁ ଦୀର୍ଘ ଜୀବନ ମୁଁ ଆଉ କାମନା କରୁନାହିଁ, ମୋର ଦିବ୍ୟ ଜୀବନ ଦରକାର, ତେଣୁ ସେଥିପାଇଁ ଭାଗବତ ଅମୃତ ମୋର ଦରକାର। ମାନେ ଏମିତି ଯେତେ ପ୍ରକାର ସେ କହିଲେ ମଧ୍ୟ ସେ ଭାଗବତ ଅମୃତ ପାଇଲେ ନାହିଁ। ତେଣୁ କୁହାଯାଇଛି ଇଏ ସୁରାଣାଂ ଅପି ଦୁର୍ଲଭ, ଦେବତାମାନଙ୍କ ପାଇଁ ମଧ୍ୟ ଭାଗବତ କଥା, ଭଗବାନଙ୍କର କଥା, ସତ୍ସଙ୍ଗର କଥା ଦୁର୍ଲଭ, କିନ୍ତୁ ଆମ ପାଇଁ ସୁଲଭ ହେଇଛି। କାହିଁକି ନା ଆମେ ସଦ୍ଗୁରୁଙ୍କ ଆଶ୍ରୟରେ ଅଛେ,